ନମସ୍କାର, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଖବର ରହିଛି, ଯେଭଳିକି ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜାତୀୟ ପରୀକ୍ଷା ଏଜେନ୍ସି NTA April ମାସରେ ହେବାକୁ ଥିବା JEE main ପରୀକ୍ଷାକୁ ସ୍ଥଗିତ ରଖିଛି। ଫେବୃଆରୀ ଓ ମାର୍ଚ୍ଚରେ ପରୀକ୍ଷା ଦୁଇଟି ସେସନ୍ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀ ଓ ଅଭିଭାବକ କ୍ରମାଗତ ବିରୋଧ ହେତୁ NTA ପରୀକ୍ଷାକୁ 10 ଦିନ ପୂର୍ବରୁ ସ୍ଥଗିତ ଘୋଷଣା କରିଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ଆସିଛି ଗଞ୍ଜାମ ଜିଲ୍ଲାରୁ। ସମସ୍ତ ସରକାରୀ କର୍ମଚାରୀ ହେଡ଼କ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟର। ସରକାରୀ କର୍ମଚାରୀଙ୍କ ପାଇଁ ଜାରି ହୋଇଛି କଟକଣା। ଗଞ୍ଜାମ ଜିଲ୍ଲାର ସରକାରୀ କର୍ମଚାରୀଙ୍କ ପାଇଁ ଏହି ନିୟମ କରାଯାଇଛି। ସଦର ମହକୁମା ଛାଡ଼ିବା ଲାଗି ସେମାନଙ୍କୁ ବାରଣ ହୋଇଛି। କରୋନାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ଏହି କଟକଣା ଲାଗୁ କରିଛନ୍ତି। ଏଥିସହ ଜରୁରୀ କାର୍ଯ୍ୟ ଥିଲେ ବିଭାଗୀୟ ଅଧିକାରୀଙ୍କ ଅନୁମତି ନେଇ ଆବଶ୍ୟକ ବୋଲି କୁହାଯାଇଛି। ଲାଗୁ ହୋଇଥିବା ନିୟମକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ସବୁ କୁଳପତି ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ହେଇଛି। 19ରୁ ପରୀକ୍ଷା ସ୍ଥଗିତ ସହ ପାଠପଢ଼ା ବନ୍ଦ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। 19ରୁ ରାଜ୍ୟର ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନ ହେବ ବନ୍ଦ, ଅର୍ଥାତ୍ ଆସନ୍ତାକାଲିଠୁ ସମସ୍ତ ଉଚ୍ଚଶିକ୍ଷାନୁଷ୍ଠାନ ବନ୍ଦ ହୋଇଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଆପଣଙ୍କର letter number 4047 dated 16/4/2021, utilization of unspent balance of the year 2021-21. In inviting reference to the subject cited above, it is intimate that due to the present prevailing situation of COVID pandemic and consequent lockdown, some district block CRCC SMCs may not have been able to utilize the funds and as a result they may be having unspent balances. ତ ଯାହା ବି ରହିଯାଇଛି ଅନସ୍ପେଣ୍ଟ ବାଲାନ୍ସେସ୍, କୋଭିଡ଼-19 ଯୋଗୁଁ ବିନିଯୋଗ ହୋଇପାରି ନାହିଁ, ତ ସେସବୁକୁ ଫେରାଇ ଦେବା ପାଇଁ, ରିଫଣ୍ଡ କରିଦେବା ପାଇଁ ବ୍ଲକ CRCC SMC ଆକାଉଣ୍ଟକୁ ଆର୍ଲିଏଷ୍ଟରେ ଏବଂ PAB ଏପ୍ରୁଭରେ ଯାହା ବି ଖର୍ଚ୍ଚ ହୋଇଛି ଏବଂ ଯାହା ରହିଯାଇଛି, ତାହାକୁ ଫେରାଇ ଦେବା ପାଇଁ ଏ ଲେଟରଟି ହୋଇଛି। କ'ଣ ରହିଛି ଦେଖନ୍ତୁ। ରିକରିଂ ଆକ୍ଟିଭିଟିଜ୍ ଲାଇକ୍ ଆପଣଙ୍କର free uniform, KGBV recurring cost, teacher salary, composite school grant, salaries of teacher educator, salaries of BRC, CRC, vocational educational online training, ICT, RT entertainments. ତ ଏସବୁ ଯଦି ଯାହା ଟଙ୍କା ଆସିଥିଲା, ଯଦି ଖର୍ଚ୍ଚ ନ ହୋଇଛି, ତାହାକୁ ଫେରାଇ ଦେବା ପାଇଁ ଲେଟରଟି ହୋଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ। OPSCର ବାର୍ଷିକ ପରୀକ୍ଷା ପଞ୍ଜିକା ପ୍ରକାଶ ପାଇଛି। 17ଟି ନିଯୁକ୍ତି ପରୀକ୍ଷାରେ ତାଲିକା ପ୍ରସ୍ତୁତ ହୋଇଛି। ପରୀକ୍ଷା କେନ୍ଦ୍ରରେ CCTV ଓ ବାୟୋମେଟ୍ରିକ୍ ଲାଗୁ କରାଯାଇଛି। ଓଡ଼ିଶା ଲୋକସେବା ଆୟୋଗରେ ଆପଣଙ୍କର ଦେଖନ୍ତୁ, Assistant Professor, Assistant Director of Textile, ତ ଶାରୀରିକ ଶିକ୍ଷା ଅଧ୍ୟାପକ, ଏଇସବୁ ପରୀକ୍ଷା ଫଳ ଆପଣଙ୍କର ସମ୍ଭାବ୍ୟ ତାରିଖ ଘୋଷଣା ହୋଇଛି। ଯଦି ଆପଣ ପରୀକ୍ଷା ଦେଇଥିଲେ, ତ ସମ୍ଭାବ୍ୟ ତାରିଖକୁ ଦେଖିନିଅନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ବହୁତ ବଡ଼ ଖବର ରହିଛି ଯେ କରୋନା କାଳରେ ଶିକ୍ଷା ବିଦ୍ୟାଳୟ ଛୁଟି ହୋଇଥିଲେ ମଧ୍ୟ ଶିକ୍ଷକମାନେ ଘର ଘର ବୁଲି ଆପଣଙ୍କର ତଦାରଖ କରିବେ ଯେ କେଉଁ ପିଲାମାନେ ଆସିନାହାନ୍ତି, ସୁଦୁ ବିଦ୍ୟାଳୟକୁ ଆସିନାହାନ୍ତି, ତାହା ସେମାନଙ୍କର ତଥ୍ୟ ଦେବେ। ତ ଲେଟରରେ କ'ଣ ରହିଛି ବର୍ତ୍ତମାନ ଆମେ ଦେଖିବା ଯେ letter number 4049 dated ଆପଣଙ୍କର 16/4/2021। ସବଜେକ୍ଟ ରହିଛି ଦେଖନ୍ତୁ, identification of out of school children of the age group 6 to 8। ତ 6ରୁ 18 ବର୍ଷ ମଧ୍ୟରେ ଯେଉଁ ପିଲାମାନେ ବିଦ୍ୟାଳୟକୁ ଟୋଟାଲ ଆସିନାହାନ୍ତି, ଅର୍ଥାତ୍ ବିଦ୍ୟାଳୟ ମାଟି ମାଣ୍ଡି ନାହାନ୍ତି, ସେମାନଙ୍କରୁ ଶିକ୍ଷକମାନେ କ'ଣ କରିବେ ନା ତାଙ୍କ ଘରୁ ଘରକୁ ଯାଇ ସେମାନଙ୍କର ଡାଟା ଆଣିବେ ଏବଂ ଡାଟା ପ୍ରସ୍ତୁତ କରି ଅପଲୋଡ଼ କରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ। ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ, ଯେଉଁଟାକି ଏବେ ଓସେପା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଲେଟର କରିଦେଇଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେହେତୁ ନିର୍ଦ୍ଦେଶ, ତେଣୁ ସମସ୍ତଙ୍କୁ ମାନିବାକୁ ପଡ଼ିବ ଏବଂ ସମସ୍ତ CRCC level and submitted to BEO office. CRCC ଲେଭେଲରେ କାର୍ଯ୍ୟ ହେବ ଏବଂ BAO ଲେଭେଲରେ ସବମିଟ୍ ହେବ। ଏଣ୍ଟ୍ରି ଅନଲାଇନ୍ ପୋର୍ଟାଲରେ ହେବ। ଲିଙ୍କ ପ୍ରୋଭାଇଡ଼ କରାଯିବ ବିଓଙ୍କୁ, ଯେଉଁଠିକି ଲଗ୍ଇନ୍ ହେବ ଇ ଗଭର୍ଣ୍ଣାନ୍ସ ପୋର୍ଟାଲ ଓସେପାରେ। The portal will be completed by 15th May. 15 May ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଅଛି। ତ ଏଇ ଥିଲା ଆଜିର ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।